କ'ଣ କୁହ? ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଏଇଠି ପୁଅକୁ ସ୍କୁଲ ନେଇକି ଯାଉଛି। ତ ସ୍କୁଲ ଯିବାକୁ ଜମା ବି ରାଜି ନୁହଁ। ଯିବିନି ଯିବିନି, ଘରେ କେତେ ଦିନ ଛୁଟିରେ ରହିଗଲା, ଏବେ ଯିବାକୁ ରାଜି ନାହିଁ। ମୁଁ କହିଲି ମୁଁ ବ୍ଲଗ୍ ବନେଇବି ତୋର, ମନା କଲା। ମୁଁ କହିଲି ନାଇଁ, ତୁ କାନ୍ଦୁଛୁ, ବନେଇବ। ଆଉ କହୁଛି ହଁ ବନା। ଦେଖୁନୁ, ଏପଟକୁ ଆନା। ବୋ କାଇଁ କୁଆଡ଼େ ଯିବ? କନ୍ଦରପୁର ଯିବ, ସ୍କୁଲ ଯିବନି, ଖାଲି ମାଡ଼ ଖାଇବ। ଦୁଷ୍ଟ ହେଲାଣି, ବୁଲା ଚାଲିଛି ନାଇଁ। ତ ଆମେ ତ ଯାଉଛୁ ସ୍କୁଲ। ଏଇଠି କହି ରଖିବି ଆପଣମାନଙ୍କୁ, ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲରେ ଅଛନ୍ତି, ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ମୁଁ ଦେନ୍ ପୁଅକୁ ଛାଡ଼ିକି ଆସେ ସ୍କୁଲରେ। ତ ଆଜିର ଆଉ ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ବାଏ କର।
ଏଠି ଦେଖନ୍ତୁ, ମୁଁ ପୁଅକୁ ସ୍କୁଲରେ ଛାଡ଼ିକି ଆସିଲା ବେଳେ ଟିକେ ପରିବା ନେଇ ଆସିଥିଲି। ଘରେ ଯେହେତୁ ପରିବା ନଥିଲା, ପରିବା ତ ମୁଁ ରଖିକି ଯାଇଥିଲି, କିନ୍ତୁ ମୋର ସବୁ ନଷ୍ଟ ହୋଇଯାଇଥିଲା ଫ୍ରିଜରେ ଏତେ ଦିନ ରହିଲାରୁ। ତ ମୁଁ ସେଥିପାଇଁ ମୋର ସବୁବେଳେ ଅଳ୍ପ ଅଳ୍ପ ପରିବା ଆଣେ, କାହିଁକିନା ଆଙ୍କର ବି ଖାଇବା ବହୁତ କମ୍, ମୋର ବି ବହୁତ କମ୍। ଗୋଟେ ଦୁଇଟା ଆଇଟମ୍ ହେଲେ ଚଳିବ, କିନ୍ତୁ ଏ ବେଶୀ ଆଇଟମ୍ ହେଲେ ବି ଇଏ ଖାଇବାକୁ ଏତେ ଭଲ ପାଆନ୍ତିନି, ମୁଁ ବି ଏତେ ଖାଇପାରେନି। ତ ସବୁଥିରୁ ଅଳ୍ପ ଅଳ୍ପ ହିଁ ଆଣିଛି। ତ ଏଇଠି ତ ପାଖରେ ଅଛି ନା, ଅଳ୍ପ ନେଇ ଆସିବି, ସରିଗଲାଣି। ଏଇ ବି ଆମର ସପ୍ତାହଟେ ଯିବ କି ବେଶୀ ଯିବ, ରହିବ ସେମିତି। ଆମର କାହାର ବେଶୀ ଖାଇବା ନାହିଁ। ତ ବେଶୀ ତ ଆଣିଲା ବେଳକୁ କୁଆଡ଼େ କେତେବେଳେ ଯାଉଛି ଜଣାପଡ଼ୁନି। ଫ୍ରିଜରେ ରହିଲା ବେଳକୁ ବି ନଷ୍ଟ ହେଇଯାଉଛି ପରିବା ଗୁଡ଼ାକ। ତ ସେଥିପାଇଁକା ଅଳ୍ପ ଅଳ୍ପ ସବୁଥିରୁ ନେଇ ଆସିଛି। ତ ମୋର ତ ଭାତ ଡାଲି ବସିଛି, ଡାଲି ତ ସିଝିଗଲାଣି, ଭାତ ବସିଛି। ଆଉ ପରେ ଯାହା ଟିକେ ଭଜା ଭଜି ହେବ ଆମର। ଆଉ
ସ୍କୁଲରୁ ଆସି ବାବୁ ଗାଧେଇ ପାଧେଇ ସାରିଲେଣି। ଏବେ ବସିକି କ'ଣ ଖାଉଛ ଦେଖ।
ବୋଲା।
ବରା ଭଲ ଲାଗୁଛି। ତା ବାପା ଆସିଲେ ସେ ଭାତ ଖାଇବେ ବୋଲି କହିଲା, ସେଥିପାଇଁ ଖାଲି ଏବେ ବରା ଖାଉଛି। କୁଆଡ଼େ ପଳଉଛି? ଘର ଦ୍ୱାର ତ ଆପଣ ଦେଖିଥିବେ, ଆଉ ପଡ଼ିଛି ସବୁ ଅଳିଆ ହେଇକି ଆମର। ଆଉ କ'ଣ ଏ ସେଟା କ'ଣଟା କହିଲୁ? କ'ଣଟା? ଫିସ୍। ଚାଲନ୍ତୁ ଆସ ଦେଖିବା, ଶାଗ ଗଛ ଦେଖିବା ଆମର କେମିତି ହେଇଛି। ଆସେ ଆ ଦେଖିବା, ଆସେ। ସେ ଯେଉଁ ଶାଗ ଗଛ, ଓନିଅନ୍ ଗଛ କେମିତି ହେଇଛି ଦେଖିବା, ଆସେ।
ଏଇଠି ଦେଖନ୍ତୁ, ମୋର ପିଆଜ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି।
ପଡ଼ୁଛି, ଅସନା ପାଣି ପଡ଼ୁଛି।
ଆଉ ଯେଉଁ ଶାଗ ବି ମୁଁ ଥରେ ଦେଖେଇଥିଲି, ତୋଳିକି ନେଇଥିଲି, ସେ ବି ଆହୁରି ପୁରା ଭର୍ତ୍ତି ହେଇକି ତା ଦେହରେ ଫୁଲ ବି ହେଇଯାଇଛି।
ସୁନ୍ଦର ହେଇଛି ନା? ଦେଖିଲୁ, ତା ଦେହରେ ଘାସ ଗଛ ବି ଉଠି ଯାଇଛି, ଘାସ ଗଛ ବି ଉଠି ଯାଇଛି। ଏଇଟା କୋଉ ଗଛ? ଏଇଟା କ'ଣ? ଓନିଅନ୍ ପକେଇ ଦେ, ନଳାକୁ ପକା। ଏକା ବେଳକରେ ପାଟିରେ ପୁରେଇ ଦବ, ସବୁକୁ କାଢ଼ିବ। କାଢ଼ୁଛି। ଏ ଶାଗଟା ହେଇଛି, ତାର ଫୁଲ ବି ହେଇ ଆସିଲାଣି। ପରଦିନ ନେଇକି ଏଟାକୁ ଭାଜିଦେଲେ ହବ।
ଏଟା ଡୋମେଟିକ।
ଡୋମେଷ୍ଟିକ୍, ଏଇଟା ଡୋମେଷ୍ଟିକ୍ ମୋ କହିଲାଣି।
ଡମଟିକ।
ଓନିଅନ୍ଟା କ'ଣ
ଅନ୍ୟଟା ଡମଟିକ।
କହ ନା ପ୍ଲିଜ୍, ଓନିଅନ୍ଟା କ'ଣ?
ଡମଟିକ।
ସେ ରାଗିବ ଯାଇନା, ଭୁସି ଦବ ସେଇଥିରେ। ଓନିଅନ୍ଟା କ'ଣ କହ, କହୁନୁ ଓନିଅନ୍ କ'ଣ?
Hippopotamus.
ହିପୋଟମସ। ଡହରାଟେ ହେଇଗଲାଣି। ତୁ ଧରିଛୁ କ'ଣ ସେଇଟା?
Hippopotamus. କୋଉଟା? ହଇ।
ସେଟା କ'ଣ ହର୍ଷା ଡୋମେଷ୍ଟିକ୍ ନା ୱାଇଲ୍ଡ?
ଡୋମେଟିକ।
ଏଇ ଗଛ ଟିକେ ଟିକେ ହେଇଛି, ଏଇଟା ବହୁତ ବଡ଼ ହେଇଯାଇଛି। ଏଇଟା ତ ପୁରା ହେଇଛି ଆଉ ଭର୍ତ୍ତି। ଆଉ ଦେଖନ୍ତୁ, ତା ପାପା ସାକ୍ଷୀଗୋପାଳ ବାହାରିଲେ, ତା ପାପାକୁ ଫୋନ୍ କରି କହିଥିଲା ପାପା ମୋ ପାଇଁ ଚିକେନ୍ ପକୋଡ଼ା ଆଉ ବୁନ୍ଦି ଆଣିବା ପାଇଁ। ତା ପାପା ଖାଲି ଚିକେନ୍ ପକୋଡ଼ା, ଏପଟେ ମହାନଦୀ ବିହାର ବନ୍ଦ ଥିଲା ମାର୍କେଟ।
ମା ଚିକେନ ଖାଇ।
ଖାଉନୁ, ଛଡ଼େଇକି ଦେବି, ରହିଥା ରହିଥା, ହାତ ମୁଁ ଦେଉଛି। ଆଉ ତା ପାପା ଆଣିନଥିଲେ, ତ ତା ବାପା କହିଲେ ପନିର ଟିକେ ଖାଇଲା, ତାକୁ ଭଲ ଲାଗିଲାନି। ସେଇଠୁ କ'ଣ କହିଲା, ମୋତେ ଜିଲାପି ଆଣିକି ଦିଅ। ହଁ, ସେଇଠୁ ତା ପାପା, ନାଇଁ ତା ପାପା କହିଲେ, ସିଏ କହିଲେନି, ତା ପାପା କହିଲେ କି ଆଉ ଜିଲାପି ଖାଇବୁ ଚାଲେ। ମୁଁ କହିଲି ନାଇଁ, ଥଣ୍ଡାରେ ତାକୁ ନିଅନି। ତାପରେ ତା ପାପା ବାହାରିଗଲେ ସାକ୍ଷୀଗୋପାଳ ଯିବା ପାଇଁ। ପୁଅ କହିଲା ନାଇଁ, ସାକ୍ଷୀଗୋପାଳ ଯାଉନାହାନ୍ତି, ପାପା ଯାଉଛନ୍ତି ମୋ ପାଇଁ ଜଲିପି ଆଣିବା ପାଇଁ। ମାନେ ମନା କରିଦେଲି, ମନ ଦୁଃଖ କରିଥିଲା। ତା ପାପା ବାହାରେ ଥିଲେ ବୋଧେ ଶୁଭିଲା। ପୁଣି ଯାଇକି କେଉଁଠୁ ନୂଆ ବଜାର ପଟରୁ କି କେଉଁଠୁ ନେଇକି ଆସିଛନ୍ତି ଚିକେନ୍ ପକୋଡ଼ା, ତା ପାଇଁ ବୁନ୍ଦି ପୁଳାଟା ଆଣିଛନ୍ତି, ଚିକେନ୍ ପକୋଡ଼ା। ମୁଁ କହିଲି ତମେ ପଳେଇବ, କିଏ ଆକୁ ଖାଇବ? ପନିର ଷ୍ଟିକ୍ ଆଣିଥିଲେ 4ଟା, ତା ଦେହରୁ ମୁଁ ଖାଇସାରିଲିଣି। ଏବେ ଟିକେ ଚିକେନ୍ ଆଣିଲାରୁ ତ ମୁଁ ଟିକେ ତାର ଭିଡ଼ିଓ କରି ତାକୁ ଦେଖେଇଲି କେମିତି ମନ ଦୁଃଖ ତାର, ଖାଲି ମନ ଦୁଃଖ ଟାଇମ୍ଟାକୁ ଦେଖିବାର ଅଛି।
ମନ ଦୁଃଖ କରିଦେଉଛି ନା, ଦୁଃଖ ଲାଗିବ ଆଗ ଦେଖିଦେଲେ। ତା ବାପା ଯାଇକି ନେଇକି ଆସିଲେ।
ବାପା।
ହଉ, ଚିକେନ୍ ପକୋଡ଼ା ଖାଇଦିଅ। ରାତିରେ ଆଉ ମା ପୁଅଙ୍କର କିଛି ଖାଇବାର ନାହିଁ। ପୁଅ ଯଦି ଟିକେ ରୁଟି ଖାଇବ, ମୁଁ ତ ଆଉ କିଛି ଖାଇବିନି। ଆମେ ଶୋଇପଡ଼ିବୁ। ତ ଆପଣମାନେ ବି ଖାଇ ପିଇକି ଶୋଇପଡ଼ିବେ। ତ ଏଇଠି ଏ ଭିଡ଼ିଓଟିକୁ ଏଣ୍ଡ କରି ନେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।